ଏଫ୍ବିଆଇର ଆବଶ୍ୟକତା କ'ଣ ଅଛି ଏଠିରେ? ଭାରତରେ ବହୁତ ସଂସ୍ଥା ଅଛି। ଏଫ୍ବିଆଇକୁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏଫ୍ବିଆଇକୁ ଦେଉଛୁ, କିନ୍ତୁ ଏଫ୍ବିଆଇ କ'ଣ ତଦନ୍ତ କରିବ? ତାର ମାନସିକ ଅବସ୍ଥା କେବଳ ତଦନ୍ତ କରିବ ଏବଂ ସେ ଲୋକଙ୍କୁ କହିବା ପାଇଁ ଚାହିଁବେ ଆମେ ପୃଥିବୀର ବେଷ୍ଟକୁ କରିଛୁ। ଏଇଟା ଲୋକଙ୍କୁ ବିଭ୍ରାନ୍ତ କରିବା ଆଉ ତାକୁ ପାଗଳ କହିକିରି କେମିତି ତାକୁ ସଜାରୁ ମୁକ୍ତ କରାଇବେ, ସେଥିର ଚିନ୍ତାରେ ଏଇ ସରକାର ଅଛି, ନବୀନ ବାବୁ ଅଛନ୍ତି। ସେମାନେ ଯେଉଁ ମୋ ନାଁରେ ଅଭିଯୋଗ କଲେ, ସେ ତାର ପ୍ରତି ଉତ୍ତରରେ ମୁଁ କହିଥିଲି 46 ଜଣ ଶାସକ ଦଳର ବିଧାୟକଙ୍କ ନାଁରେ 180ଟି ମକଦ୍ଦମା ଅଛି। ସେ 180ଟି ମକଦ୍ଦମା ଭିତରୁ ଦୁଇ ଜଣଙ୍କ ନାଁରେ 395, ୟାନି କି ଡକାୟତି, ଏବଂ ଛଅ ଜଣଙ୍କ ନାଁରେ 307, ୟାନି କି ହତ୍ୟା ଅଭିଯୋଗ, ଆଉ ନଅ ଜଣଙ୍କ ନାଁରେ 379, ୟାନି କି ଚୋରି, ହଁ, ଚାରି ଜଣ ବିଧାୟକଙ୍କ ନାଁରେ 171 ଦଫା, ମାନେ ଲାଞ୍ଚ କାରବାର, ଏବଂ 28 ଜଣ ବିଧାୟକ ନାଁରେ 506, ୟାନି କି ଧମକ, ଏବଂ ପାଞ୍ଚ ଜଣ ବିଧାୟକ ନାଁରେ 354, ମାନେ ମହିଳାକୁ ଅସତ୍ ଆଚରଣ, ଏବଂ ଜଣେ ବିଧାୟକ ନାଁରେ 376, ୟାନି କି ବଳାତ୍କାର, ଆଉ ଚାରି ଜଣ ବିଧାୟକ ନାଁରେ 365 ଏବଂ 363, ୟାନି କି ଅପହରଣ। ଏଇସବୁ ଅଭିଯୋଗ ରହିଛି। ଏଇଟା ମୁଁ କହିଥିଲି। ଆଉ ଯଦି ସେମାନେ କହିଥାନ୍ତେ କାହାର ନାଁରେ କେତେଟା ଅଛି, ମୁଁ ତାର ନାଁରେ କହିଥାନ୍ତି ଏବଂ କହିଥିଲି ଯେ ମାନ୍ୟବର ଖଣ୍ଡପଡ଼ା ସଦସ୍ୟଙ୍କ ନାଁରେ, ସୌମ୍ୟରଞ୍ଜନ ବାବୁଙ୍କ ନାଁରେ ରହିଛି 19ଟି ମକଦ୍ଦମା। ବିଜେପୁରରେ ସେମାନେ ମୋ ନାଁରେ ଯେଉଁ ଏଇଟା ବିଧାନସଭା ବାହାର କଥା। ଦେଖ, ବିଧାନସଭା ବାହାରେ କୋର୍ଟରେ ଯେଉଁ ଜିନିଷ ଆଲୋଚିତ ହେବ, ସେଟା ମୁଁ ବିଧାନସଭାରେ ସିନା କହିଦେଲି, ଏଇଠି ସେଟା କଥାଟା କହିବାରଟା ଯୁକ୍ତିଯୁକ୍ତ ହେବ କି? କୋର୍ଟରେ ମୁଁ ସେ କଥାଟା କହିବି, କିମ୍ବା ଯଦି ବିଜେଡ଼ି ବାଲା ସର୍ବସାଧାରଣରେ ତାକୁ ଚର୍ଚ୍ଚା କରିବା ପାଇଁ ଚାହିଁବେ, ତାହେଲେ ମୁଁ ସେ ଓପନ୍ ଚର୍ଚ୍ଚାକୁ ସ୍ୱାଗତ କରିକରି ଅନେକ ତଥ୍ୟ ରଖିବି ଯେ ମୋତେ ମ୍ୟାନେଜ୍ ପାରୁନଥିବାରୁ ମୋ ନାଁରେ ପୋଲିସ ଧମକ ଦେଇକରି, ପୋଲିସର ଧମକ ଚମକ ଦେଇକରି ଡରାଇବା ପାଇଁ ଚାହୁଁଛନ୍ତି। ଯେଉଁ କଥା କୁହାହେଇଥିଲା, ସେଇ କଥାଟା ମୁଁ କହିଲି। ଆଉ
ଶାସକ ଦଳର ଏତେ ଆକ୍ରୋଶ କାହିଁ ଆପଣଙ୍କ ଉପରେ?
ତାଙ୍କୁ ପଚାରିବେ କ'ଣ ପାଇଁ ଆକ୍ରୋଶ। ଏବଂ ମୁଁ ଗୋଟେ କଥାଟେ କହିସାରିଛି, ପୁନର୍ବାର ଆଦୃତ କରୁଛି ଯେ ମାନ୍ୟବର ମନ୍ତ୍ରୀ ଜଣେ ସରକାର, ମନ୍ତ୍ରୀ ମାନେ ସରକାର, ସରକାର ଯେଉଁଟା ଅଭିଯୋଗ ମୋ ନାଁରେ କରିବେ, ସେଟା ସରକାରୀ ଅଭିଯୋଗ ହେଇଯିବ, ସରକାରଙ୍କର ଅଭିଯୋଗ ହେବ। ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ମୋ ନାଁରେ ଯେଉଁ କଥା ରଖିଲେ, ସେଟା କ'ଣ ତଦନ୍ତକୁ ପ୍ରଭାବିତ କରିବନି କି? ଜଣେ ମନ୍ତ୍ରୀ ଆକାରରେ ସେ କଥା ଉଠେଇବାର ଉଚିତ ଥିଲା କି? ଯଦି ତାଙ୍କ ପାଖରେ କୌଣସି ତଥ୍ୟ ଥିଲା, ସେ ତାଙ୍କର ସଂସ୍ଥା କରୁଛି, ସରକାରଙ୍କର ସଂସ୍ଥା ତଦନ୍ତ କରୁଛି, ଓଡ଼ିଶା ସରକାରଙ୍କ ସରକାର ତଦନ୍ତ କରୁଛି, ତାଙ୍କ ଦଳୀୟ ସଂସ୍ଥା ବି କହିଲେ ଚଳିବ, ତାଙ୍କୁ ସେ କଥା ଦେଇଥାନ୍ତେ। ମୁଁ ଦୁଃଖ ପ୍ରକାଶ କ'ଣ ପାଇଁ କଲି? ଯଦି କାହା ମନରେ ଦୁଃଖ ହେଇଥିବ, ସେଥିପାଇଁ ଦୁଃଖ ପ୍ରକାଶ କଲି। ମୁଁ ସବୁ ବିରୋଧୀ ଦଳର ନେତାକୁ ସମ୍ମାନ ଜଣାଏ, ଏ କଥା କହିଥିଲି। ଯେଉଁ କଥା ମୁଁ କହିଥିଲି ତାକୁ କାହିଁ ତର୍ଜମା କରୁଛନ୍ତି? ମୁଁ କହିଥିଲି ଉଦ୍ଦେଶ୍ୟ, ମୋର ଉଦ୍ଦେଶ୍ୟ ହେଲା ଯେ ମୋତେ ମ୍ୟାନେଜ୍ କରାଯାଇ ପାରୁନଥିବାରୁ ମୋ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ହେଉଛି।